ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆଜି ଯେ ଓଡ଼ିଶା ସରକାର ବହୁତ ବଡ଼ ଖବର ଆସିଛି, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିପାରିଲେ ଆପଣଙ୍କୁ ଜାଣିପାରିବେ ଆପଣଙ୍କୁ କେମିତି ଭାବେ 5000 ଟଙ୍କା ଯେଉଁ ସରକାର ଦେଉଥିଲେ, ଆଗେ ଯେଉଁ 10,000 ଟଙ୍କା ଦେଉଥିଲେ, ବର୍ତ୍ତମାନ 15,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଜଣେ ମହିଳା, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ମହିଳାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପଲବ୍ଧ ହେଇଛି। ଯଦି ଆପଣ ଜଣେ ପୁରୁଷ ବି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ୟାମିଲିରେ ଏଇ ଖବରଟି ଆପଣ ଦେଇପାରିବେ, ଯାହାଦ୍ୱାରା ବହୁତ ବଡ଼ ଖବର ଆସିଛି ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ଚେଷ୍ଟା କରିବୁ ସରକାରଙ୍କର ଯେତିକି ନୂଆ ନୂଆ ଯୋଜନା, ଯେତିକି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେଇବାକୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, କାରଣ କିଷାନ ଭାଇଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଆଜି ଆସିଛି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ। ଦେଖନ୍ତୁ, ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ମହିଳାମାନଙ୍କ ପାଇଁ ଯେଉଁ ବହୁତ ସୁରକ୍ଷିତ କୁହାଯାଉଛି, ଯାହାଦ୍ୱାରା ସେମାନେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ମମତା ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଦୁଇଟି କିସ୍ତିରେ 5000 ଟଙ୍କା, ଯେଉଁ 10,000 ଟଙ୍କା ପାଉଥିଲେ, ଯେଉଁ ଓଡ଼ିଶା ସରକାର ବହୁତ ବଡ଼ ଖବର ବର୍ତ୍ତମାନ ଦେଇଛନ୍ତି, ଯଦି ତୃତୀୟ ସନ୍ତାନ ଜନ୍ମ ବି ନିଏ, ତାହେଲେ ମିଳିବ ମମତା ସହାୟତା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରଥମେ କ'ଣ ଥିଲା ଏହାର ଅପଡେଟ୍, ଯେଉଁ ଯଦି ଦୁଇଟି ସନ୍ତାନ ଆପଣଙ୍କର ଜନ୍ମ ହୁଏ, ତାହେଲେ ଆପଣଙ୍କୁ 5000 ନାହିଁ, 5000 ନାହିଁ ମିଳୁଥିଲା, ଯାହା ତୃତୀୟ ସନ୍ତାନ ପାଇଁ ମଧ୍ୟ ସରକାର ପଇସା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଅପଡେଟ୍, ତୃତୀୟ ଯଦି ସନ୍ତାନ ଜନ୍ମ ବି ମିଳିବ, ତାହେଲେ ସେମାନଙ୍କୁ ମମତା ସହାୟତା ମିଳିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଖବରଟି ଜାଣନ୍ତୁ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଆଦିମ ଓ ଜନଜାତି ବର୍ଗର ମହିଳାମାନଙ୍କ ମଧ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଉଦ୍ଦେଶ୍ୟରେ ମମତା ଯୋଜନା ଅଧୀନରେ ରାଜ୍ୟର ଯେକୌଣସି ଅଞ୍ଚଳରେ ବାସବାସ କରୁଥିବା, ରହୁଥିବା ଆଦିମ ଜନଜାତି ମହିଳାକୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ଦେଖନ୍ତୁ, ମମତା ଯୋଜନାରେ ଦୁଇଟି କିସ୍ତିରେ 5000 ଟଙ୍କା ଆର୍ଥିକ ସହାୟତା ଓ ଦୁଇଟି ଜନ୍ମ ହୋଇଥିବା ସନ୍ତାନଙ୍କ ପାଇଁ ଗର୍ଭବତୀ ଓ ପ୍ରସୂତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯାଉଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇ କହିଦେଉଛି କ'ଣ ଖବରଟି। ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଦୁଇଟି କିସ୍ତିରେ 5-5 ହଜାର ଲେଖାଏଁ ଦେଉଥିଲେ, ସମସ୍ତଙ୍କୁ ଦେଉଥିଲେ ମମତା ଯୋଜନାରେ, ଯେଉଁ ତୃତୀୟ ସନ୍ତାନ ଯଦି ଆପଣଙ୍କର ଜନ୍ମ ହେବ, ତାହେଲେ ଆପଣଙ୍କୁ ଆଗେ ମମତା ଯୋଜନା ମିଳିବାର ନାହିଁ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଆଜିଠାରୁ ଆପଣଙ୍କୁ ତୃତୀୟ ସନ୍ତାନ ଯଦି ଜନ୍ମ ହେଉଛି, ତାହେଲେ ଆପଣଙ୍କୁ ମମତା ଯୋଜନା ମିଳିପାରିବ। ସମ୍ପୂର୍ଣ୍ଣ ଯେଉଁମାନେ ଆଦିମ ଜନଜାତି ବର୍ଗର ମହିଳା ଅଛନ୍ତି, ସେମାନଙ୍କ ପାଇଁ ଏହି ଉପଲବ୍ଧ ପ୍ରଥମେ କରାଯାଇଛି, ଯାହାଦ୍ୱାରା ଧୀରେ ଧୀରେ ସମସ୍ତଙ୍କ ପାଇଁ ଲାଗୁ କରାଯିବ। କାରଣ ଆଦିମ ଜନଜାତି ବର୍ଗର ମହିଳାଙ୍କ ପାଇଁ ଏହି ଯୋଜନାଟି ପ୍ରଥମେ ଅବଲମ୍ବନ କରିଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 38,89,000 ଗର୍ଭବତୀ ବା ପ୍ରସୂତିକୁ 1810 କୋଟି ଟଙ୍କା ସରକାର ଦେଇସାରିଲେଣି ମମତା ଯୋଜନାରେ। ବହୁତ ବଡ଼ ଖୁସି ଖବର କହିବାକୁ ଗଲେ, କାରଣ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ 10,000 ମିଳୁଥିଲା, ଆପଣଙ୍କୁ ମଧ୍ୟ ଏବେ 5000 ମିଶି 15,000 ମିଳିଯିବ, ଯାହାଦ୍ୱାରା ଯେଉଁ ତୃତୀୟ ସନ୍ତାନ ଜନ୍ମ ହେଲେ ଆଗେ ମମତା ଯୋଜନା ମିଳିବା ନାହିଁ, ବର୍ତ୍ତମାନ ମମତା ଯୋଜନା ମିଳୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆପଣ ଦେଖିପାରୁଥିବେ, ଯାହା ଓଡ଼ିଶା ସରକାର ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। ସେଥିପାଇଁ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଅଧିକରୁ ସେୟାର କରିଦିଅନ୍ତୁ, କାରଣ ଆପଣ ସେୟାର କଲେ ଯେଉଁମାନେ ଜାଣିନାହାନ୍ତି ତୃତୀୟ ସନ୍ତାନ ଜନ୍ମ ହେଲେ ବି ମମତା ଯୋଜନା ମିଳିବ, ସେମାନଙ୍କୁ ଏ ଭିଡ଼ିଓଟି ଅପଡେଟ୍ ଦିଅନ୍ତୁ। ଆପଣ ଯଦି ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ମଧ୍ୟ ଏ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କଲେ ଆମ ମନୋବଳ ବଢ଼ିଥାଏ ଏପରି ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଯଦି ଆପଣ ଜଣେ ମହିଳା ବି ଭିଡ଼ିଓକୁ ଲାଇକ୍ କରନ୍ତୁ, ଜଣେ ଆପଣ ଯଦି ପୁରୁଷ ବି ଲାଇକ୍ କରନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ ଖବରଟି କ'ଣ ଆସିଛି। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।